ଜଣେ ବାପାଙ୍କ ପାଇଁ ଏହାଠାରୁ ବଡ଼ ଦିନ ଆଉ କେଉଁଟା ହେବ, ଯେତେବେଳେ ଜଣେ ପିତା ସବ୍ ଇନ୍ସପେକ୍ଟର ହେବା ପରେ ତାଙ୍କ କାନ୍ଧରେ ଷ୍ଟାର ତାଙ୍କ ଆଇପିଏସ୍ ପୁଅ ନିଜେ ଲଗାଇଦେବ। ନିହାତି ଭାବେ ଏ ମୁହୂର୍ତ୍ତ ବହୁତ ସ୍ମରଣୀୟ ରହିବ ଉଭୟ ବାପା ଏବଂ ପୁଅ ପାଇଁ। ଉତ୍ତରପ୍ରଦେଶର 2014 ବ୍ୟାଚ୍ର ଆଇପିଏସ୍ ଅନୁପ ସିଂ ଏବଂ ତାଙ୍କ ବାପା ଜନାର୍ଦ୍ଦନ ସିଂଙ୍କ ମଧ୍ୟରେ ଏମିତି ହିଁ କିଛି କାହାଣୀ ରହିଛି। ଏହି ଦୁଇ ଜଣ ଏମିତି ପିତା ପୁତ୍ର, ଯେଉଁଠି ଜଣେ ପିତା ନିଜ ଅଫିସର ପୁଅକୁ ଡ୍ୟୁଟିରେ ସାମ୍ନାରେ ରହି ସ୍ୟାଲ୍ୟୁଟ୍ କରନ୍ତି। ଯେଉଁ ବାପା ପୋଲିସରେ ଚାକିରି କରି ନିଜ ପୁଅକୁ ଆଇପିଏସ୍ କରାଇଲେ, ଆଜି ସେହି ଆଇପିଏସ୍ ପୁଅ ବାପାଙ୍କ ପ୍ରମୋସନ ପରେ ତାଙ୍କ କାନ୍ଧରେ ଷ୍ଟାର ନିଜେ ଲଗାଇ ଦେଉଛନ୍ତି। ସୋସିଆଲ ମିଡିଆରେ ୟୁପି କ୍ୟାଡର ଆଇପିଏସ୍ ଅନୁପ ସିଂ ଏବଂ ତାଙ୍କ ସବ୍ ଇନ୍ସପେକ୍ଟର ପିତା ଜନାର୍ଦ୍ଦନ ସିଂଙ୍କ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଆଇପିଏସ୍ ଅନୁପ ସିଂ ଏବଂ ଇନ୍ସପେକ୍ଟର ଜନାର୍ଦ୍ଦନ ସିଂଙ୍କ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ ମଧ୍ୟ କମ୍ ନୁହେଁ। ଉତ୍ତରପ୍ରଦେଶ ପୋଲିସରେ ସିପାହୀରେ ଭର୍ତ୍ତି ହୋଇଥିବା ଜନାର୍ଦ୍ଦନ ସିଂ ବସ୍ତିର ପିପ୍ରା ଗୌତମ ଗାଁରେ ରୁହନ୍ତି। ଜନାର୍ଦ୍ଦନ ସିଂଙ୍କ ପରିବାରରେ ତାଙ୍କ ପତ୍ନୀ କଞ୍ଚନ ସିଂ ଏବଂ ଜଣେ ପୁଅ ଓ ଝିଅ ଅଛନ୍ତି। ଜନାର୍ଦ୍ଦନ ସିଂ ପିଲାବେଳରୁ ହିଁ ନିଜ ପୁଅକୁ ଆଇପିଏସ୍ ବନାଇବା ସ୍ୱପ୍ନ ଦେଖିଥିଲେ, ଯାହାପରେ ସେ ଏହି ସ୍ୱପ୍ନକୁ ପୂରଣ କରିବାକୁ ପ୍ରାଣପଣେ ଚେଷ୍ଟା କରାଇଲେ। ପୁଅ ଅନୁପ ସିଂ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ କରିବା ପରେ ଜେଏନ୍ୟୁରେ ଆଡମିସନ୍ ନେଲେ ଏବଂ ସେଠାରୁ ଭୂଗୋଳରେ ଏମ୍ଏ କଲେ। ଏହାପରେ ଅନୁପ ସିଂ ୟୁପିଏସ୍ସି କ୍ୱାଲିଫାଏ କଲେ। ବର୍ତ୍ତମାନ ସମୟରେ ଅନୁପ ସିଂ ଲକ୍ଷ୍ନୌରେ ଟେକ୍ନିକାଲ ସର୍ଭିସେଜର ଏସ୍ପି ପଦରେ ନିଯୁକ୍ତ ହେଲେ। ଅନୁପ ସିଂଙ୍କ ପୋଷ୍ଟିଂ ବିଷୟରେ କହିବା ତ ଆଲିଗଡ଼ ଏବଂ ଗାଜିଆବାଦରେ ଏଏସ୍ପି ପରେ ଅନୁପ ସିଂଙ୍କୁ ଉନାଓରେ ଆଡିସନାଲ ଏସ୍ପି କରାଗଲା। କାନପୁରରେ କମିଶନରେଟ୍ ଲାଗୁ ହେବା ପରେ ଅନୁପ ସିଂଙ୍କୁ ଡିସିପି ଇଷ୍ଟ ଭାବେ ପଠାଗଲା। ବର୍ତ୍ତମାନ ସେପ୍ଟେମ୍ବର 2022ରେ ଅନୁପ ପୋଲିସ ମୁଖ୍ୟାଳୟରେ ଏସ୍ପି ଟେକ୍ନିକାଲ ସର୍ଭିସେଜ ପଦରେ ନିଯୁକ୍ତ ହେଲେ। ଅନୁପ ଅକ୍ଟୋବର 2018ରେ ଯେତେବେଳେ ଏସ୍ପି ନର୍ଥ ହୋଇ ଲକ୍ଷ୍ନୌକୁ ଆସିଲେ, ତ ତାଙ୍କ ବାପା ଜନାର୍ଦ୍ଦନ ସିଂ ଲକ୍ଷ୍ନୌରେ ହିଁ ବିଭୂତିଖଣ୍ଡ ଥାନାରେ ଏଏସ୍ଆଇ ଥିଲେ। ଆଉ ଏବେ ଜନାର୍ଦ୍ଦନ ସିଂ ପ୍ରମୋସନ ପାଇ ସବ୍ ଇନ୍ସପେକ୍ଟର ହୋଇଛନ୍ତି ଏବଂ ସିବିସିଆଇଡିରେ ନିଯୁକ୍ତ ଅଛନ୍ତି। ବାପାଙ୍କ କାନ୍ଧରେ ସବ୍ ଇନ୍ସପେକ୍ଟରର ଷ୍ଟାର ଲଗାଉଥିବା ଆଇପିଏସ୍ ପୁଅ ଏହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁ ଫଟୋକୁ ସୋସିଆଲ ମିଡିଆ ୟୁଜର୍ସ ଖୁବ୍ ପସନ୍ଦ କରୁଛନ୍ତି। ଆଉ ଏବେ ତ ଏହି ଫଟୋ ଇଣ୍ଟରନେଟରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।